ଛତିଶଗଡ଼ ନିର୍ବାଚନରେ ଚର୍ଚ୍ଚାରେ ଓଡ଼ିଶା। ଓଡ଼ିଶା ଏଇଥିପାଇଁ ଚର୍ଚ୍ଚାରେ ଯେ ସେଠି ପୁରନ୍ଦର ମିଶ୍ର ରାୟପୁର ଉତ୍ତର ସିଟ୍ରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି, ଯିଏକି ସର୍ବ ଓଡ଼ିଆ ସମାଜର ରାଜ୍ୟ ଅଧ୍ୟକ୍ଷ, ଓଡ଼ିଆ ନେତା। ସେ ସେଠାରେ ଦୀର୍ଘ ଦିନ ଧରି ନେତୃତ୍ୱ ନେଉଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିଛନ୍ତି। ଚର୍ଚ୍ଚା ହେଉଛି ଯେ 15 ଲକ୍ଷରୁ ଅଧିକ ଯେଉଁ ଓଡ଼ିଆ ମତଦାତା ଅଛନ୍ତି, ତାଙ୍କୁ ସାଧିବା ପାଇଁ, ତାଙ୍କୁ ନିଜ ପକ୍ଷକୁ ନେବା ପାଇଁ ବିଜେପି ଏହି କାର୍ଡ ଖେଳିଛି, ଏକଥା କୁହାଯାଉଛି। ଏବଂ ପୁରନ୍ଦର ମିଶ୍ର ମଧ୍ୟ ତାଙ୍କ ନିଜ ସିଟ୍ ସମେତ ବିଭିନ୍ନ ଆଡ଼େ ଗୋଟେ ମାହୋଲ ତିଆରି କରୁଛନ୍ତି ଓଡ଼ିଆ ଭୋଟକୁ ନିଜ ପଟକୁ ନେବା ପାଇଁ ବା ବିଜେପି ପଟକୁ ନେବା ପାଇଁ। ସେଥିପାଇଁ ରିକ୍ସାରେ ସେ ରାୟପୁର ଉତ୍ତର ସିଟ୍ରେ କ୍ୟାମ୍ପେନ୍ କରୁଛନ୍ତି ଏବଂ କଂଗ୍ରେସ ଉପରେ ଜୋରଦାର ବର୍ଷୁଛନ୍ତି। ତେଣୁ ଏହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି।
ଛତିଶଗଡ ବିଧାନସଭା ନିର୍ବାଚନ ପାଇଁ ହେଭିୱେଟ ମାନେ ପ୍ରତ୍ୟେକ ଦିନ ପ୍ରଚାରକୁ ଓଲ୍ହାଉଛନ୍ତି। ଉଭୟ ପ୍ରମୁଖ ଦଳ କଂଗ୍ରେସ ଓ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦମଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ଏସବୁ ଭିତରେ ଛତିଶଗଡ଼ରେ ଓଡ଼ିଆ ପ୍ରାର୍ଥୀ ପୁରନ୍ଦର ମିଶ୍ରଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଜଣେ ଓଡ଼ିଆ ହୋଇ ମଧ୍ୟ ଛତିଶଗଡ଼ରୁ ବିଜେପି ଟିକେଟରେ ଲଢ଼ୁଥିବାରୁ ତାଙ୍କୁ ନେଇ ଓଡ଼ିଶାରେ ଚର୍ଚ୍ଚା ହେଉଛି। ଛତିଶଗଡ଼ରେ ବହୁ ସଂଖ୍ୟକ ଓଡ଼ିଆ ରହୁଥିବା ବେଳେ ଓଡ଼ିଆ ସମାଜରେ ପୁରନ୍ଦରଙ୍କର ଭଲ ପ୍ରଭାବ ରହିଛି। ପୁରନ୍ଦର ମଧ୍ୟ ଭିନ୍ନ ଢଙ୍ଗରେ ପ୍ରଚାରକୁ ଓହ୍ଲାଇ ଏବେ ସାରା ଛତିଶଗଡ଼ରେ ଚର୍ଚ୍ଚାରେ ରହିଛନ୍ତି। ରାୟପୁର ଉତ୍ତର ସିଟ୍ରୁ ଲଢ଼ୁଥିବା ପୁରନ୍ଦର ମିଶ୍ର ରିକ୍ସା ଚଳାଇ ପ୍ରଚାରକୁ ଓହ୍ଲାଇଛନ୍ତି। ରିକ୍ସା ଚଳାଇ ନିଜେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପୁରନ୍ଦର। ଏହି ସିଟ୍ରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା କୁଲଦୀପ ଜୁନେଜା ସ୍କୁଟରରେ ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀ ପୁରନ୍ଦର ମିଶ୍ର ରିକ୍ସାରେ ପ୍ରଚାରକୁ ଓହ୍ଲାଇଛନ୍ତି। ରିକ୍ସା ଚଳାଉଥିବା ଭାଇଙ୍କ ସ୍ନେହ ତାଙ୍କୁ ତାଙ୍କ ଭିତରକୁ ଆଣିଛି ବୋଲି ସେ କହିଛନ୍ତି। କଂଗ୍ରେସର ବର୍ତ୍ତମାନ ବିଧାୟକ ତଥା ପ୍ରାର୍ଥୀ କୁଲଦୀପଙ୍କୁ କଟାକ୍ଷ କରି ସେ କହିଛନ୍ତି କି ସ୍କୁଟର ଚଳାଇ ନେତାଗିରି କରୁଥିବା ଉତ୍ତର ବିଧାୟକ ବନ୍ୟାର ଦୁର୍ଗତି ଆଣିଛନ୍ତି। ରାସ୍ତାରେ ଖାଲି ଖାଲ ହିଁ ଖାଲ, ଯେଉଁଥିପାଇଁ ରିକ୍ସାରେ ହିଁ ଯାଇହେବ। ଏପରିକି ଏହି ପ୍ରଚାର ଅବସରରେ ସେ ଓଡ଼ିଆ କାର୍ଡ ଖେଳିଛନ୍ତି। ଓଡ଼ିଆ ସମାଜର ଲୋକେ ସହରରେ ରିକ୍ସା ଚଳାଇ ଜୀବନଯାପନ କରୁଥିବା ସେ କହିଛନ୍ତି। ଏପରିକି ଜିତିବାର ଦୃଢ଼ୋକ୍ତି ପ୍ରକାଶ କରିବା ସହ ଜିତିବା ପରେ ମଧ୍ୟ ସେ ରିକ୍ସାରେ ବିଧାନସଭା ଯିବେ ବୋଲି କହିଛନ୍ତି ପୁରନ୍ଦର। ରାୟପୁର ଉତ୍ତର ବିଧାନସଭା କ୍ଷେତ୍ରର ସବୁ ଗଳିକନ୍ଦିର ରାସ୍ତା ଠିକ୍ କରିବା ତାଙ୍କ ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ବହୁ ସମୟ ଧରି ଛତିଶଗଡ଼ରେ ରାଜନୈତିକ ଓ ସାମାଜିକ ଜୀବନ ସହ ଜଡ଼ିତ ଥିବା ପୁରନ୍ଦର ମିଶ୍ର ଜଗନ୍ନାଥଙ୍କ ରଥଯାତ୍ରା କରି ଛତିଶଗଡ଼ରେ ବେଶ୍ ଚର୍ଚ୍ଚିତ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ସମୟରେ ସେ କଂଗ୍ରେସ ସହ ଜଡ଼ିତ ଥିଲେ, କିନ୍ତୁ ପରେ ସେ ବିଜେପିକୁ ଆସିଥିଲେ। ବିଜେପିକୁ ଆସିବା ପରେ ସେ ରାଜନୀତିରେ ବେଶ୍ ସକ୍ରିୟ ରହି ଆସିଛନ୍ତି। ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ପଦପଦବୀରେ ସେ କାମ କରିବା ସହ ଛତିଶଗଡ଼ ସର୍ବ ଓଡ଼ିଆ ସମାଜର ସେ ରାଜ୍ୟ ଅଧ୍ୟକ୍ଷ ଅଛନ୍ତି। କିଛି ବର୍ଷ ଧରି ଛତିଶଗଡ଼ରେ ଓଡ଼ିଆ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଛତିଶଗଡ଼ରେ ଓଡ଼ିଆ ମତଦାତାଙ୍କ ସଂଖ୍ୟା ପ୍ରାୟ 15 ଲକ୍ଷ ବୋଲି କୁହାଯାଉଛି। ମୋଟ ଓଡ଼ିଆ ଜନସଂଖ୍ୟା 35 ଲକ୍ଷ ବୋଲି କୁହାଯାଉଛି। ବିଭିନ୍ନ ବର୍ଗ ଓ ଜାତିର ଓଡ଼ିଆ ଲୋକେ ସେଠାରେ ସ୍ଥାୟୀ ଭାବେ ବସବାସ କରୁଛନ୍ତି। ରାୟପୁର ଜିଲ୍ଲାରେ ସବୁଠୁ ଅଧିକ ଓଡ଼ିଆ ବସବାସ କରୁଛନ୍ତି। ଏହାବାଦ ଦୁର୍ଗ ଭିଲାଇ, ମହାସମୁନ୍ଦ, ରାୟଗଡ଼, ଗରିଆବନ୍ଦ, ଜଶପୁର ଓ ଜଗଦଳପୁରରେ ଓଡ଼ିଆଙ୍କ ଉପସ୍ଥିତି ରହିଛି। ତେଣୁ ପୁରନ୍ଦରଙ୍କୁ ଦଳୀୟ ପ୍ରାର୍ଥୀ କରି ବିଜେପି ଛତିଶଗଡ଼ର ଓଡ଼ିଆଙ୍କୁ ଟାର୍ଗେଟ କରିଥିବା ଆଲୋଚନା ହେଉଛି। ଜଣେ ଓଡ଼ିଆ ଭାବେ ପୁରନ୍ଦରଙ୍କୁ ଛତିଶଗଡ଼ର ଓଡ଼ିଆମାନେ ଦଳ ମତ ନିର୍ବିଶେଷରେ ଭୋଟ ଦେବେ କି ଓ ପୁରନ୍ଦରଙ୍କ ପାଇଁ ଛତିଶଗଡ଼ ଓଡ଼ିଆ ସମାଜର ଭୋଟ ଅଧିକ ସଂଖ୍ୟାରେ ବିଜେପିକୁ ମିଳିବ କି, ତାକୁ ନେଇ ଏବେ ଆଲୋଚନା ଜୋର ଧରିଛି। କିନ୍ତୁ ପୂର୍ବ ନିର୍ବାଚନରେ ବିଜେପି ଏସ୍ସି ବର୍ଗ ପାଇଁ ସଂରକ୍ଷିତ ସିଟ୍ ସରାୟପାଲିରେ ଶ୍ୟାମ ତାଣ୍ଡିଙ୍କୁ ପ୍ରାର୍ଥୀ କରି ଏଭଳି ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିବା କୁହାଯାଏ। ତେଣୁ ଏଥର ଏହି ରାଜନୈତିକ କୌଶଳ କେତେ କାମ ଦେଉଛି, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।